ଦେଶରେ ତାଲାବନ୍ଦ ଅବଧି ଏବେ ଜାରି ରହିଛି। ଆଗକୁ ତାଲାବନ୍ଦ ସମୟ ବଢ଼ିବ କି ନାହିଁ, ତାକୁ ନେଇ ଚାଲିଛି ବିଚାର ବିମର୍ଶ କେନ୍ଦ୍ର ଏବଂ ରାଜ୍ୟ ଭିତରେ। ତାରି ଭିତରେ ବିଭିନ୍ନ ଜାଗାରେ ଫସି ରହିଛନ୍ତି ବିଭିନ୍ନ ଶ୍ରମିକ, ଆଉ ସେମାନେ ନିଜ ନିଜ ଅଞ୍ଚଳକୁ ଫେରିବା ପାଇଁ ପ୍ରୟତ୍ନ କରୁଛନ୍ତି। ଗମନାଗମନର କୌଣସି ବ୍ୟବସ୍ଥା ନାହିଁ, ଗାଡ଼ି ମୋଟର ଟ୍ରେନ୍ କିଛି ଚଳାଚଳ କରୁନି। ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡରେ ଫସି ରହିଥିଲେ ପାଲଲହଡ଼ାର ଜଣେ ଶ୍ରମିକ, ଯାହାଙ୍କ ଚିତ୍ର ଆପଣ ଦେଖୁଛନ୍ତି। ଆଉ ମନକୁ ଟାଣ କରି ସେ ଚାଲି ଚାଲି ଭୁବନେଶ୍ୱରରୁ ପାଲଲହଡ଼ା ପର୍ଯ୍ୟନ୍ତ ବାହାରିଛନ୍ତି। 3 ଦିନ ଭିତରେ ସେ ଚାଲି ଚାଲି କାମାକ୍ଷାନଗରରେ ପହଞ୍ଚିଛନ୍ତି ଏବଂ ଆଗକୁ ଆହୁରି 100 କିଲୋମିଟର ତାଙ୍କୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେ 120 କିଲୋମିଟର ବାଟ ଅତିକ୍ରମ କରିସାରିଲେଣି। ଯେତେବେଳେ ସାଧାରଣ ଭାବରେ 2-3 କିଲୋମିଟର ଚାଲିଯିବା ଅନେକ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼େ, ସେତେବେଳେ ଶ୍ରମିକ ଜଣକ ସମ୍ପୂର୍ଣ୍ଣ ଭାବରେ ଥକି ଯାଇଛନ୍ତି ଏବଂ 120 କିଲୋମିଟର ରାସ୍ତା ଚାଲି ଚାଲି 3 ଦିନ ଭିତରେ ଯାଇ ପହଞ୍ଚିଲେଣି କାମାକ୍ଷାନଗର ଏବଂ ଆହୁରି 1 କିଲୋମିଟର ଅତିକ୍ରମ କଲେ ତାଙ୍କୁ ପାଲଲହଡ଼ାରେ ପହଞ୍ଚିବା ପାଇଁ ପଡ଼ିବ। ତାଲାବନ୍ଦର ଇଏ ହେଉଛି ଆଉ ଏକ ଦିଗ। ଯେତେବେଳେ କିଛି ବି ଭରସା ମିଳୁନି, ସେତେବେଳେ ଚାଲି ଚାଲି ନିଜ ଘରକୁ ବାହାରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ଲୋକେ।
କରୋନା ପାଇଁ ନିଜର ରୋଜଗାର ହରେଇଲେ ଓ କୌଣସି ଯିବା ଆସିବାର ସୁବିଧା ନଥିବାରୁ ପାଦରେ ଚାଲି ଚାଲି 3 ଦିନ ହେଲାଣି ଆସି ପହଞ୍ଚଛନ୍ତି କାମାକ୍ଷାନଗରରେ। ସେ ହେଉଛନ୍ତି ପାଲଲହଡ଼ା ଥାନା ବଡ଼ ବାଗଦରୀ ଗାଁର ରାଜକିଶୋର ନାୟକ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ସେ କୁଲି ଭାବେ କାମ କରନ୍ତି। ଲକଡାଉନ୍ ହେଲା ଆଉ ୟା ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ହୋଇଗଲା, ତେଣୁ ସେଠି ରହିବାର ତାଙ୍କ ଅସୁବିଧା ହେଲା। କେମିତି କ'ଣ ତାଙ୍କର ସେ କାହାଣୀ ଥିଲା, ସିଧାସଳଖ ଶୁଣିବା। କ'ଣ କେମିତି ତୁମେ ସେଠି ରହୁଥିଲ, କ'ଣ କରୁଥିଲ ଆଉ କ'ଣ ହେଲା ଏଇ ପରିସ୍ଥିତି?
ସେଟା ମୁଁ ବରମୁଣ୍ଡା କାମ କରେ, ମୁଁ କୁଲି ଭାବରେ କାମ କରେ। ଆଜିକି 3 ଦିନ ହେଲା ମୁଁ ସେଠୁ ବାହାରିଲି। କୋଉଠି ହୋଟେଲ ଖୋଲା ନାହିଁ, ଗାଡ଼ି ଫାଡ଼ି ରଖୁନାହାନ୍ତି ଆଜ୍ଞା। ବହୁତ ଅସୁବିଧା। ମୁଁ ଆଜି ଖାଇବା ପାଇଁ ମିଳୁନି। ଚୁଡ଼ା ସାଇକେଲ ଆଣିଛି, ଚୁଡ଼ା ବି ସରିଯାଇଛି। ମୁଁ ବହୁତ ବିକଳ ଯାଉଛି, ଯାହାକୁ ମାଗିଲେ ଦେଉନାହାନ୍ତି। ଆହୁରି ମୁଇଁ 140 କିଲୋମିଟର ଆଜ୍ଞା ଯିବି। ମୋ ଘର ଏଠୁ 140 କିଲୋମିଟର। ବହୁତ ଦୁଃଖ ଆଜ୍ଞା।
ହଁ, ତମେ ସେଠି କ'ଣ କରୁଥିଲ ଆଉ କ'ଣ କେମିତି ଅସୁବିଧା ହେଲା ଯେ ତମେ କେତେ ଦିନ ହେଲା ଚାଲି ଚାଲି ଆସିକିରି କାମାକ୍ଷାନଗରରେ ପହଞ୍ଚିଛ?
ଆଜ୍ଞା, ମୁଁ ସେଠି ବରମୁଣ୍ଡା ବସ୍ରେ କାମ କରେ, ବସ୍ ଷ୍ଟାଣ୍ଡ କୁଲି ହିସାବରେ। ମୁଁ ସାର୍ 3 ଦିନ, ଆଜି ହେଲା 3 ଦିନ, ଆହୁରି ସାର୍ ଦିନେ 2 ଦିନ ଲାଗିବ ମୋତେ ପହଞ୍ଚିବା ପାଇଁ। 120, 30, 140 କିଲୋମିଟର ଆହୁରି ହେବ ଘରକୁ।
ତ ତମର କ'ଣ ସବୁ ଅସୁବିଧା ହେଲା ସେଠି? ମାନେ ସେଠି କିଛି ମାନେ ତମକୁ ଖାଦ୍ୟ ପାନୀୟ କିଛି ଅସୁବିଧା ହେଲା ନା ରହିବାର ଅସୁବିଧା, କ'ଣ ଅସୁବିଧା ହେଲା?
ସେଠି ହେଲେ ଗାଁରେ ଆଉ ପରିବାର ଛାଡ଼ିକିନା ସେଠି ରହିବା ପାଇଁ ଇଚ୍ଛା ଲାଗିବନି। ଗାଁରେ ଘରେ ସବୁ ପିଲା ଛୁଆ ସଂସାର, ବାପା ମା ରହିଲେ। ସେଠି ଆମେ ରହିଲୁ କ'ଣ 31 ଦିନ ହେଇଗଲାଣି, ଆଉ କୋଉଠି ଖବର ନାହିଁ। ଯାତାୟାତ କିଛି ଅସୁବିଧା ହେଲେ ଆମେ ଟିକେ ସମ୍ମୁଖୀନ ହେଇଯିବୁ ଅସୁବିଧାର, ସେଥିପାଇଁ ଆମେ ପଳେଇ ଆସିଛୁ।
ତ ତମେ ଘର ସହିତ ଯୋଗାଯୋଗ ରଖିଛ ଆ ଭିତରେ?
ଆଜ୍ଞା ସାର୍।
ଆଚ୍ଛା, ତମେ ଯେଉଁ ଚାଲି ଚାଲି ଆସୁଛ, ତମକୁ କମ୍ ସେ କମ୍ ଆହୁରି 2-3 ଦିନ ଲାଗିବ ଯିବା ପାଇଁ। ଏତେ ଯେଉଁ ଚାଲି ଚାଲି ଯାଉଛ, ତମକୁ ଥକା ଲାଗୁନି?
ଥକା ଲାଗୁଛି, କ'ଣ କରିଛି, ବାଟେ ବି ପାଣି ଟିକେ ପିଇବା ପାଇଁ ବି ନାହିଁ ଆଜ୍ଞା। କୌଣସି ଜାଗାରେ ପାଣି ଟିକେ ପିଇବା ପାଇଁ ନାହିଁ, ଆଉ ଖାଦ୍ୟ ଯୋଗାଯୋଗ ବି ନାହିଁ କୌଣସି ଜାଗାରେ। ହୋଟେଲ ଫୋଟେଲ ନାହିଁ, ଟିଫିନ୍ ଫିଫିନ୍ ନାହିଁ, ଦୋକାନ ବାଡ଼ି କିଛି ନାହିଁ ଆଜ୍ଞା।
ଶୁଣୁଥିଲେ ତାଙ୍କର ସେ ଦୁଃଖ ଭରା କଥା ଶୁଣୁଥିଲେ ଯେ ସେ 3 ଦିନ ହେଲାଣି ଚାଲି ଚାଲି ଆସିଛନ୍ତି ଭୁବନେଶ୍ୱରରୁ, ଆସି କାମାକ୍ଷାନଗର ପହଞ୍ଚି ଆହୁରି 2-3 ଦିନ ଲାଗିବ ତାଙ୍କୁ ତାଙ୍କ ଗାଁରେ ପହଞ୍ଚିବା ପାଇଁ। ବାଟରେ କେଉଁଠି ବି ଖାଇବାକୁ ମିଳୁନି, କିଛି ମିଳୁନି, ଯାହା ରଖିଥିଲେ ତାହା ମଧ୍ୟ ସରିଗଲାଣି। ବର୍ତ୍ତମାନ ସେ ଗୋଟେ ହିସାବ କଲେ ଗୋଟେ ଦୁର୍ବିପାକ ସହ ସେ ବର୍ତ୍ତମାନ ନିଜର ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି ଆଉ ଏକମୁହାଁ ଚାହିଁଛନ୍ତି ଯେ ମୁଁ କେମିତି ଘରେ ପହଞ୍ଚିବି। କାମାକ୍ଷାନଗର ରାକେଶ କୁମାର ବେହେରା, କନକ ନ୍ୟୁଜ୍।